ଜୟ ଜଗନ୍ନାଥ। ପ୍ରିୟ ପୂଜ୍ୟ ଭକ୍ତ ଦର୍ଶକ ମଣ୍ଡଳୀ, ଶାସ୍ତ୍ରରେ କୁହାଯାଇଛି, ସାଧୁସନ୍ଥମାନେ କହିଛନ୍ତି, ଉପଦେଶ ଦେଇଛନ୍ତି ଯେ ପ୍ରଭୁଙ୍କର ନାମକୁ ଆମେ ଅହର୍ନିଶ ସ୍ମରଣ କରିବା ଦରକାର, ସବୁବେଳେ ସ୍ମରଣ କରିବା ଦରକାର। ତାଙ୍କ ନାମକୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ପ୍ରା ନମୋ ଭଗବତେ ବାସୁଦେବାୟ ନାରାୟଣ ନାରାୟଣ, ଏଇଭଳି ଭାବରେ ସବୁବେଳେ ଉଚ୍ଚାରଣ କରିବା ଉଚିତ। କିନ୍ତୁ ଏହା କ'ଣ ସମ୍ଭବ? ଏହା ଯେତେବେଳେ ଆମେ କାମ କରିଦେଉ କର୍ମ ବ୍ୟସ୍ତତା ଭିତରେ ଆମେ କେତେବେଳେ କେତେବେଳେ ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ, ଉଚ୍ଚାରଣ କରିବା ପାଇଁ ଭୁଲି ଯାଇଥାଉ। ତେଣୁ ତାହା କ'ଣ ଆମର ଭଗବାନଙ୍କର ଭକ୍ତିରୁ ଆମେ ବିଚ୍ୟୁତ ହେଇଗଲି ବୋଲିକିରି ବ୍ୟାଖ୍ୟା କରାଯିବ ନାହିଁ। ଏ ବିଷୟରେ ସାଧୁସନ୍ଥମାନେ ତାଙ୍କର ମତକୁ ସ୍ପଷ୍ଟ ଭାବରେ ରଖିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେ ଯେତେବେଳେ ସମୟ ହେଲା ତାଙ୍କର ନାମ ଉଚ୍ଚାରଣ କରିବା, କିନ୍ତୁ ଆମର ଦୃଷ୍ଟି ସବୁବେଳେ ତାଙ୍କ ନିକଟରେ ଥିବ, ଦୃଷ୍ଟି ଧ୍ୟାନ ତାଙ୍କ ନିକଟରେ ରହି ତାଙ୍କର ସେହି ଦିବ୍ୟ ଚେତନାର ପଦାରବିନ୍ଦରେ ଆମର ଚେତନା ରହିକିରି ଯଦି ଆମେ ଦିନକୁ ଦୁଇଥର, ତିନିଥର, ଚାରିଥର, ଯିଏ ଯେତେ ଥର ନାମ ଉଚ୍ଚାରଣ କରିପାରିଲା, ଅନେକ ଥର ଉଚ୍ଚାରଣ କରିଲେ ଭଲ, କିନ୍ତୁ ଯଦି ସତ୍କର୍ମ କରି ତାଙ୍କର ପଦାରବିନ୍ଦରେ ଦୃଷ୍ଟି ରଖି ଥରେ ବା ଦୁଇଥର ଆମେ ଯଦି ନାମ ଉଚ୍ଚାରଣ କରିଦେଲୁ, ଆମେ ମଧ୍ୟ ଭକ୍ତ, ଆମେ ମଧ୍ୟ ଭଗବାନଙ୍କର ଅତ୍ୟନ୍ତ ନିକଟବର୍ତ୍ତୀ। ଯିଏ କେବଳ ମେକାନିକାଲି ସବୁବେଳେ କିଛି ନ ବୁଝି ଭଗବତ ସତ୍ତାର ଗୌରବକୁ ନ ବୁଝିକିରି, କିମ୍ବା ଯେଉଁମାନେ ଜପ କରିଥାନ୍ତି କିମ୍ବା ଯେଉଁମାନେ ଜପ କରନ୍ତି, ସବୁବେଳେ ଜପ କରିଥାନ୍ତି ଏବଂ ଭାବନ୍ତି ଯେ ମୁଁ ଅହର୍ନିଶ ଜପ କରୁଛି, ତେଣୁ ମୁଁ ହେଉଛି ଭଗବାନଙ୍କର ସବୁଠାରୁ ବଡ଼ ଭକ୍ତ, ତାହା ମଧ୍ୟ ଅନେକ ସମୟରେ ଭୁଲ ପ୍ରମାଣିତ ହୋଇଥାଏ। ରାମକୃଷ୍ଣ ପରମହଂସଙ୍କ ନିକଟରେ ଯାଇ ଭକ୍ତମାନେ ଏ କଥା ପଚାରିଲେ ଯେତେବେଳେ ରାମକୃଷ୍ଣ ପରମହଂସ ଉତ୍ତର ଦେଉଛନ୍ତି, ନା ତୁମେ ଅହର୍ନିଶ ବା 24 ଘଣ୍ଟା ପ୍ରଭୁଙ୍କର ନାମ ଜପ କରୁଛ କି ନାହିଁ ତାହା ଆମ ପ୍ରତି, ତାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାଙ୍କର ପଦାରବିନ୍ଦରେ ଲୟ ରଖିକିରି ତୁମେ ନିଜର କାର୍ଯ୍ୟକୁ କିଭଳି ଭାବରେ ଶୃଙ୍ଖଳାର ସହିତ, ସଂକଳ୍ପର ସହିତ ସମ୍ପାଦନ କରୁଛ, ତାହା ହିଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଛୋଟିଆ ଗପ ସେ କହିଲେ। ଦିନେ ନାରଦ ଯାଇକିରି ଭଗବାନଙ୍କ ନିକଟରେ ପହଞ୍ଚିଲେ। ତାଙ୍କର ଦମ୍ଭ ରହିଛି, ଗର୍ବ ରହିଛି, ନାରାୟଣ ନାରାୟଣ 24 ଘଣ୍ଟା ସେ ନାରାୟଣଙ୍କର ନାମ ନେଉଛନ୍ତି। ତେଣୁ ଭଗବାନଙ୍କୁ ପଚାରିଲେ, ପ୍ରଭୁ ମୁଁ ଆପଣଙ୍କର ନାମ ନେଉଛି, ଆପଣ କୁହନ୍ତୁ ତ ଏ ପୃଥିବୀରେ ସବୁଠାରୁ ବଡ଼ ଭକ୍ତ କିଏ ଅଛି? ସାଙ୍ଗେ ସାଙ୍ଗେ ବୈକୁଣ୍ଠାଧିପତିଙ୍କ ଠାରୁ ସେ ଉତ୍ତର କାମନା କରୁଥିଲେ ଯେ ସେ ତତ୍କ୍ଷଣାତ୍ କହିଦେବେ ଯେ ଯାଅ ନାରଦ, ତୁମେ ହିଁ ହେଉଛ ମୋର ବଡ଼ ଭକ୍ତ, କାରଣ ତୁମେ 24 ଘଣ୍ଟା ମୋର ନାମ ଜପ କରୁଛ। କିନ୍ତୁ ଏକଥା ନ କହିକିରି ବୈକୁଣ୍ଠାଧିପତି ପ୍ରଭୁ ବିଷ୍ଣୁ ନାରାୟଣ ନାରଦକୁ କହୁଛନ୍ତି, ନାରଦ ହଉ ମୁଁ ଏ ପ୍ରଶ୍ନର ଉତ୍ତର ପରେ ଦେବି, କିନ୍ତୁ ତୁମକୁ ମୁଁ କହିବା ପାଇଁ ଚାହେଁ ଯେ ମୋର ହେଉଛି ଗୋଟିଏ ସବୁଠାରୁ ବଡ଼ ଭକ୍ତ ହେଉଛି ଯିଏକି ଅମୁକ ଗାଁରେ ରହିଛି, ସେ ଚାଷ କରୁଛି, ସେଇ ହେଉଛି ମୋର ବଡ଼ ଭକ୍ତ। ଗଲେ ନାରଦ କହିଲେ, ତାହେଲେ ମୁଁ ଦେଖିବା ପାଇଁ ଯାଉଛି, ସେଇ ଭକ୍ତଟିକୁ ଦେଖିବା ପାଇଁ ଚାହୁଁଛି। ନାରଦ ଗଲେ, ସେଇ ଗାଁକୁ ଗଲେ ଏବଂ ଦେଖିଲେ ସେ ଗୋଟିଏ ମଳିମୁଣ୍ଡିଆ ଗୋଟିଏ କୃଷକଟିଏ, ସେ ସକାଳୁ ଉଠି ପ୍ରଭୁଙ୍କର ନାମ ଜପ କରିଦେଇକିରି 2 ମିନିଟ୍ ମାତ୍ର ଖାଇଦେଇ ତାର ହଲଲଙ୍ଗଳ ଧରିକିରି ଶସ୍ୟ କ୍ଷେତ୍ରକୁ ଯାଇ କାମ କରି ପୁଣି ସନ୍ଧ୍ୟାବେଳକୁ ଆସି ଭୋଜନ କରି ଶାନ୍ତିରେ ପରିବାର ସହିତ ରହି ପୁଣି ସନ୍ଧ୍ୟାବେଳେ ଶୋଇବା ପର୍ଯ୍ୟନ୍ତ, ରାତିରେ ଶୋଇବାକୁ ଯେତେବେଳେ ଯାଏ ପ୍ରଭୁଙ୍କର ନାମ ନେଇଯାଏ। ଗୋଟିଏ ଦିନଚର୍ଯ୍ୟା ଦେଖି ସାରିଲା ପରେ ନାରଦ କହିଲେ, କେଉଁ ଗୁଣରେ ଇଏ ମୋ ଠାରୁ ବଡ଼ ଭକ୍ତ, ମାତ୍ର ଦୁଇଥର ସେ ଉଚ୍ଚାରଣ କରୁଛନ୍ତି। ଗଲେ ବୈକୁଣ୍ଠାଧିପତିଙ୍କ ପାଖକୁ ନାରଦ ଏବଂ ପଚାରିଲେ, ହଁ ମୁଁ ଦେଖି ଆସିଲି। ନା ହଉ ଆଉ ଗୋଟିଏ କାର୍ଯ୍ୟ କର, ତାପରେ ମୁଁ ଉତ୍ତର ଦେବି। ନା କ'ଣ? ନା ତୁମେ ଏଇ ଗ୍ଲାସର ଯେଉଁ କ୍ଷୀର ଗ୍ଲାସ ରହିଛି, ଏ କ୍ଷୀର ଗ୍ଲାସଟା ନିଅ, ଏଇ ଯେଉଁ ଗାଁଟି ଦେଖୁଛ ଏ ଗାଁ ଚାରିପଟ ଯାକ ତୁମେ ବୁଲିକିରି ଚାଲି ଆସିବ ଏବଂ ଏ ଗ୍ଲାସରେ ଯେଉଁ କ୍ଷୀର ପରିପୂର୍ଣ୍ଣ ହୋଇ ରହିଛି ଗୋଟିଏ ବୁନ୍ଦା ମଧ୍ୟ କ୍ଷୀର ଯେମିତି ତଳେ ନ ପଡ଼େ ସେଇଭଳି ଭାବରେ ସଚେତନ ହେଇକିରି କ୍ଷୀରଟିକୁ ଗାଁ ଚାରିପଟ ଯାକ କ୍ଷୀର ଗ୍ଲାସ ସହିତ ତୁମେ ବୁଲି ଆସି ମୋ ପାଖରେ ଆସି ପହଞ୍ଚ, ତାପରେ ଆମେ ପ୍ରଶ୍ନ ତର୍କ ବିତର୍କ କରିବା ଏବଂ ପ୍ରଶ୍ନର ଉତ୍ତର ଦେବା। ଯେତେବେଳେ ନାରଦ ସେଇ କ୍ଷୀର ଗ୍ଲାସ ଧରି ଗାଁ ଚାରିପଟ ଯାକ ଯାଉଛନ୍ତି, ସବୁବେଳେ ସେ ସଚେତନ ଅଛନ୍ତି, ଜାଗ୍ରତ ଅଛନ୍ତି, କାଳେ ଦେବେ କ୍ଷୀର ପଡ଼ିଯିବ କି, ଭଗବାନ ତାଙ୍କର ଯିଏ ହେଉଛନ୍ତି ଭଗବାନ, ସେ କାଳେ ଦେବେ କିଛି ଖରାପ ଭାବିବେ କି, ଏଇଭଳି ଭାବରେ ଯେଉଁ ବୁଲିଲେ 10-15 ମିନିଟ୍ ସମୟ ବା 1 ଘଣ୍ଟା ସମୟରେ ଗାଁର ପରିକ୍ରମା କରିଲେ, ଆସି ଦେଖେଇଦେଲେ ଭଗବାନଙ୍କୁ, ଦେଖନ୍ତୁ ମୁଁ ଆପଣ ଯାହା ନିର୍ଦ୍ଦେଶ ଦେଇଥିଲେ ମୁଁ ସେଇ ଅନୁସାରେ ଏ କ୍ଷୀର ଗ୍ଲାସ୍, ପରିପୂର୍ଣ୍ଣ ଗ୍ଲାସ୍କୁ ମୁଁ କୌଣସି ଗୋଟିଏ ବିନ୍ଦୁ ମଧ୍ୟ ତଳେ ନ ପକାଇ ଆସି ଆପଣଙ୍କ ପାଖରେ ପହଞ୍ଚିଗଲି। କୁହନ୍ତୁ ଏବେ କିଏ ବଡ଼ ଭକ୍ତ? ଆପଣଙ୍କର କାର୍ଯ୍ୟକୁ ଯିଏ ସୁନ୍ଦର ଭାବରେ ସମାହିତ କରିଛି, ଆପଣଙ୍କର ନାମକୁ ଯିଏ 24 ଆୱାର୍ସ, 24 ଘଣ୍ଟା ଯିଏ ସ୍ମରଣ କରୁଛି, ସେ କ'ଣ ବଡ଼ ଭକ୍ତ ନୁହେଁ? ନାରଦଙ୍କର ବଚନ ଶୁଣି ବୈକୁଣ୍ଠାଧିପତି ଟିକେ ହସିଦେଲେ, କହିଲେ ହଁ ନାରଦ, ଠିକ୍ କଥା କହୁଛ। ତୁମେ ଯେତେବେଳେ ଏଇ କାର୍ଯ୍ୟଟି ସମ୍ପାଦନ କରୁଥିଲ ଯେ କ୍ଷୀର ଗ୍ଲାସରୁ ଟୋପାଏ ମଧ୍ୟ କ୍ଷୀର, ବୁନ୍ଦାଏ ମଧ୍ୟ କ୍ଷୀର ତଳେ ପଡ଼ିବ ନାହିଁ, ସେତେବେଳେ ତୁମେ ଚିନ୍ତା କଲ, ମୋତେ କହିଲ କେତେଥର ତୁମେ ମୋ ନାମକୁ ଗ୍ରହଣ କରିଛ? ନାରଦ ସ୍ତମ୍ଭୀଭୂତ ହେଇଗଲେ, କାରଣ ନାରଦଙ୍କର ଦୃଷ୍ଟି ଥିଲା କ୍ଷୀର ଗ୍ଲାସ ଉପରେ, ଯେଭଳି ତଳେ ଗୋଟିଏ ବିନ୍ଦୁ ମଧ୍ୟ ପଡ଼ିବ ନାହିଁ। ସେହି ଅଧଘଣ୍ଟା ଘଣ୍ଟାଏ ଭିତରେ ଗାଁର ପରିକ୍ରମା କରିବା ସମୟରେ ସେ ଭଗବାନଙ୍କର ନାମକୁ ପୁରା ଭୁଲି ଯାଇଥିଲେ ଏବଂ ଭୁଲି ଯାଇଥିଲେ। ବର୍ତ୍ତମାନ ପ୍ରଭୁ ପଚାରୁଛନ୍ତି, ତେଣୁ ସେଇ ଯେଉଁ କୃଷକଟି ଗାଁରେ ରହିଛି, ସିଏ ତ ଥରେ ସକାଳେ ଏବଂ ଥରେ ଶଯ୍ୟାକୁ ଯିବା ପୂର୍ବରୁ ମୋର ନାମ ନେଉଛି ଏବଂ ଉତ୍ତମ କାର୍ଯ୍ୟ କରୁଛି, ଲୋକ ହିତକର କାର୍ଯ୍ୟ କରୁଛି, ତେଣୁ ସିଏ ମୋର ବଡ଼ ଭକ୍ତ ନୁହେଁ? ତୁମେ ଯେଭଳି ଭାବରେ ଭକ୍ତ, ତୁମେ ଯେମିତି ଭୁଲିଗଲ ମୋର ନାଁଟାକୁ କର୍ମ କରିବା ସମୟରେ, କିନ୍ତୁ ତୁମର ଦୃଷ୍ଟି ଥିଲା, ତୁମର ଭକ୍ତି ଅଛି ମୋ ନିକଟରେ, କିନ୍ତୁ ତାର ଭକ୍ତି ଅଧିକ, ସେ ଲୋକ ଉପକାର କାର୍ଯ୍ୟ କରୁଛି ଏବଂ ଯେତିକି ବେଳେ ଦରକାର ସେତିକି ବେଳେ ମୋର ନାମକୁ ମଧ୍ୟ ଗ୍ରହଣ କରୁଛି, ଅନ୍ୟ ସମୟରେ ଯେଉଁ କାର୍ଯ୍ୟ ସେ କରୁଛି ମୋତେ ସମର୍ପଣ କରିଦେଉଛି। ୟାଠାରୁ ଆଉ ବଡ଼ ଭକ୍ତ କେହି ନାହାନ୍ତି। ତେଣୁ ହେ ଭକ୍ତମଣ୍ଡଳୀ, ଆମେ ଯେତେବେଳେ କହୁ ଯେ ଭଗବାନଙ୍କର ନାମ ଜପ କରିବା, କୀର୍ତ୍ତନ କରିବା, ସ୍ମରଣ କରିବା, ତାହାର ଅର୍ଥ ନୁହେଁ ଆମେ 24 ଘଣ୍ଟା ଧରିକିରି କେବଳ ହରେର ନାମ ହରେର ନାମ ହରେର ନାମ ବି କେବଳ ତାକୁ ଜପ କରି ଚାଲିଥିବା, କୀର୍ତ୍ତନ କରି ଚାଲିଥିବା କାର୍ଯ୍ୟକୁ ଛାଡ଼ି ଦେଇକିରି। ତେଣୁ ଶୃଙ୍ଖଳାର ସହିତ, ସଂକଳ୍ପର ସହିତ, ନିଷ୍ଠାର ସହିତ, ଭକ୍ତିର ସହିତ ଲୋକହିତକର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଯେ ସେଇ ଭଗବାନଙ୍କୁ ସକାଳେ ସନ୍ଧ୍ୟାରେ ଏବଂ ଉପଯୁକ୍ତ ସମୟରେ ସ୍ମରଣ କରିପାରନ୍ତି, ସେଇମାନେ ହିଁ ହେଉଛନ୍ତି ତାଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ। ଆସନ୍ତୁ ପ୍ରଭୁଙ୍କ ନିକଟରେ ଆମେ ନିଜକୁ ସମର୍ପଣ କରି ଆମର ଯେଉଁ କାର୍ଯ୍ୟ ଆମକୁ ଦିଆଯାଇଛି ନିଷ୍ଠାର ସହିତ ଏବଂ ଭକ୍ତିର ସହିତ ତାକୁ ଆମେ ସମ୍ପାଦନ କରିବା। ଫଳରେ ପ୍ରଭୁ ଜଗନ୍ନାଥ ଯେ ବିଶ୍ୱ ନିୟନ୍ତା, ଯେ ବିଶ୍ୱ ପିତା, ଆମର ନିଶ୍ଚିତ ଭାବରେ ସହାୟକ ହେବେ। ଏହା ହିଁ ହେଉଛି ଆଜିର କାମନା, ଆଜିର ପ୍ରାର୍ଥନା।